Hello friends, welcome to KB Technique channel. Friends, KB Technique channel ବର୍ତ୍ତମାନ ଆମେ ଦେଖିବା କି ବୀଜଗଣିତର ବିଭିନ୍ନ ମ୍ୟାଜିକ୍ ମାନେ ବିଭିନ୍ନ ରହସ୍ୟ ଗୁଡ଼ାକ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତିକି ଆମେ ଛୋଟବେଳୁ ଶୁଣି ଆସିଥିଲେ କିମ୍ବା ଏଇଟ୍ କ୍ଲାସରୁ ମୁଖ୍ୟତଃ ଆମେ ଏଇ ବୀଜଗଣିତ କଥା ଶୁଣିବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମଧ୍ୟ ଗୋଟେ ଜ୍ୟାମିତି ସହିତ କିଭଳି ଭାବରେ ଅଙ୍ଗା ଅଙ୍ଗୀ ଭାବରେ ଜଡ଼ିତ, ତା ଆମେ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ବୁଝିବା। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପ୍ରଥମେ ଦେଖିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଇଏ ତ ସମସ୍ତେ ଜାଣିଥିବେ କି ଏ ପ୍ଲସ୍ ବି ର whole square equal to a square plus 2ab plus b square, ଅର୍ଥାତ୍ ଦିଟା ଏ ବି ଅଛି। ବୁଝିପାରିଲେ? ଆଚ୍ଛା, ଏଇ କଥାଟାକୁ ଆମେ ବର୍ତ୍ତମାନ କଣ ଜ୍ୟାମିତି ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଇଏ ଦେଖିବା, ଗୋଟେ ଜ୍ୟାମିତିର 2D ଚିତ୍ରଟା କରିଛି। ଏଇଟା ଦେଖିପାରୁଥିବେ, ଇଏ ହଉଛି ଆମର ଦେଖ ଏ ବି ଦିଟା ମିଶିକି ଇଏ ଦେଖିପାରୁଥିବେ ଗୋଟେ ଚିତ୍ର। ସେ ଚିତ୍ରକୁ ବର୍ତ୍ତମାନ ଆମେ ଦେଖିବା, ଏଟା ଏତିକିରୁ ଏତିକି କାଟିଲି, ଏଇଟା ଦେଖିବା, ଏଇଟା ଗୋଟେ ତୁମର ବର୍ଗ ଚିତ୍ର। ଠିକ ଅଛି, ଏଟା ବର୍ଗ ଚିତ୍ର, ଏଟା ଆୟତ ଚିତ୍ର, ଏଇଟା ମଧ୍ୟ ଆୟତ ଚିତ୍ର, ଏଇଟା ଆମର ଗୋଟେ ମଧ୍ୟ ବର୍ଗ ଚିତ୍ର। ଠିକ ନା ନାହିଁ? ବର୍ତ୍ତମାନ ଦେଖିପାରିବେ ଫ୍ରେଣ୍ଡସ୍, ଇଏ ହଉଛି ମନେକର ଏଇଟା ତାର ବାହୁ ହଉଛି ବି, ଏଟା ହଉଛି ବି ହବ, କାରଣ ବର୍ଗ ଚିତ୍ର ଆମେ ଜାଣିଛେ ସମ୍ମୁଖୀନ ବାହୁ ଦିଟା ସମାନ ହେବେ। ତାହେଲେ ଏଇଟା ବି ହେଲା, ଏଟା ବି ହେଲା, ଏଟା ଯେହେତୁ ଏ ଅଛି ଫ୍ରେଣ୍ଡସ୍, ଏଟା ମଧ୍ୟ ଏ ହବ। ତାହେଲେ ଏଟାର ଯଦି ଆମେ କ୍ଷେତ୍ରଫଳ ବାହାର କରିବା ତାହେଲେ ଏ ବି ହେବ। ବୁଝିପାରିଲେ କି ନାହିଁ? ଏଟା ଏ ବି ଲେଖା ହେଇଛି, ଠିକ ସେମିତି ଆର ମଧ୍ୟ ଏ ବି ହବ। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଦେଖ ଫ୍ରେଣ୍ଡସ୍, ଇଏ ଏଠି ଏ ବି ଅଛି, ଏଠି ଏ ବି ମିଶିଲେ 2ab ହଉଛି, 2ab, ଦିଟା ଏ ବି ଏ ବି ମିଶିଲେ 2ab ହଉଛି, ହଉଛି ନା ନାହିଁ? ତାପରେ ଏଇଟା କଥା ଟିକେ ଦେଖିବା, ଆର ବାହୁ ଏ, ଏଟା ମଧ୍ୟ ଏ, ଏଟା ମଧ୍ୟ ଏ, ଏଟା ମଧ୍ୟ ଏ, ତାହେଲେ ଚାରିଟା ଯାକ ଏ ହେଲା, ଅର୍ଥାତ ହଉଛି ଦିଟା ବାହୁକୁ ଯଦି ଆମେ ଗୁଣିବା ତାହେଲେ ତାର କ୍ଷେତ୍ରଫଳ ବାହାର କରିବା, ତାହେଲେ ଏଇ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହଉଛି a square, a into a ଯେ ଏ ସ୍କୋୟାର। ବୁଝିପାରିଲେ? ତାହେଲେ ଏଟା ଏ ସ୍କୋୟାର, ଏ ଦିଟା ମିଶିଲେ 2ab। ତାପରେ ଲାଷ୍ଟଟା ଦେଖିବା, ଏଟା ଦେଖନ୍ତୁ, ଇଏ ହଉଛି ବି, ଏଟା ବି ମାନେ ଏଟା ମଧ୍ୟ ବି ହେବ। ଏଟା ଦେଖନ୍ତୁ, ଏଟା ବି, ତାହେଲେ ଏଟା ବି ଏଟା ହେଲା ମାନେ ଏଟା ମଧ୍ୟ ବି ହେବ, ଏଟା ବି ହେଲା ମାନେ ଏଟା ମଧ୍ୟ ବି ହେବ, ଏଟା ବି ହେଲା ମାନେ ଏଟା ମଧ୍ୟ ବି ହେବ। ତାହେଲେ ଏଇଟା ମଧ୍ୟ ତୁମର ବର୍ଗ କ୍ଷେତ୍ର, ଠିକ ନା ନାହିଁ? ତାହେଲେ ଯେହେତୁ ଏ ବର୍ଗ କ୍ଷେତ୍ରର ବାହୁ ହଉଛି ବି, ତାହେଲେ ଏଟା ବି ସ୍କୋୟାର ହଉଛି, ଏଟା ଦେଖିପାରିବା। ତାହେଲେ ଏଠି a square plus b square ଅଛି, ଏଠି ମାନେ a b plus a b 2ab। ତାହେଲେ ଏଇ ଯୋଉ ଇକ୍ୱେସନଟା ଦେଖୁଛେ ବୀଜଗଣିତର ଇକ୍ୱେସନ ଯୋଉଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଛୋଟବେଳେ ଆମେ ଦେଖି ଦେଖି ଆସିଛେ, ସେଇଟା ଆମେ ଏମିତି ଗୋଟେ କଣ ଜ୍ୟାମିତି ମାଧ୍ୟମରେ ପ୍ରକାଶ କରିପାରିବା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇଟା ଯଦି ବୁଝିଲା, ନେକ୍ସଟ ଆମେ ଆଉ ଗୋଟେ ମଧ୍ୟ ଆମେ ଜାଣିଛେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ କଥା। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ କେମିତି ଆମେ ଗୋଟେ ଜ୍ୟାମିତି ମାଧ୍ୟମରେ ପ୍ରକାଶ କରିପାରିବା। ଠିକ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଜାଣିଛେ ଏ କ୍ୟୁବ୍, ଏ କ୍ୟୁବ୍ ମାନେ କେତେବେଳେ ଆମେ ପାଇବା ଗୋଟେ ବସ୍ତୁର ଘନ, ଗୋଟେ ବସ୍ତୁର ଘନ ପାଇବା ପାଇଁ ଏ କ୍ୟୁବ୍ କିମ୍ବା ଆମେ ଗୋଟେ କଣ ସଂଖ୍ୟାକୁ ତିନି ଥର ଗୁଣିବା କିମ୍ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ତିନିଟା କରିବା, ଠିକ ନା ନାହିଁ? ବର୍ତ୍ତମାନ ଏଠି ଟିକେ ଲକ୍ଷ୍ୟ କର, ଏ କ୍ୟୁବ୍ ମାନେ ଏ ପ୍ଲସ୍ ବି ର whole cube equal to a cube plus 3 a square b plus 3 a b square plus b cube. Actually ଫର୍ମୁଲାଟା ସେଇଟା। ବର୍ତ୍ତମାନ ଏଟାକୁ ଆମେ ଜ୍ୟାମିତି ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଏଠି ଦେଖ, ଏ କ୍ୟୁବ୍ ମାନେ ତୁମର ଯୋଉ ଘନ ବସ୍ତୁଟେ ହବ, ସମଘନଟେ ହବ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହଉଛି କେତେ ନା କେତେ ହେବ ଫ୍ରେଣ୍ଡସ୍? ଏ ଏକକ ହବ। ଯଦି ଏ ଏକକ ହେଲା, ତାର ତୁମର ଘନ ଫଳ ପାଇବା ପାଇଁ ହେଲେ a into a into a, ତିନିଟା ଏ ଗୁଣ ହବ, ଯୋଉଥିପାଇଁ କି ଏ କ୍ୟୁବ୍ ହଉଛି। ତାହେଲେ ପ୍ରଥମ ପଦ ଯୋଉଟା ଆମେ ପାଇଲେ ଏ କ୍ୟୁବ୍, ତାହେଲେ ଗୋଟେ ଘନ ବସ୍ତୁଟେ ଗଲା ଯାହାର ଦୈର୍ଘ୍ୟ ହଉଛି ପ୍ରତ୍ୟେକ ଏ ଏକକ। ଠିକ ଅଛି, ଠିକ ସେମିତି ଫ୍ରେଣ୍ଡସ୍ ଇଏ ଦେଖନ୍ତୁ, ସେକେଣ୍ଡ କଥାଟାକେ ଦେଖିବା, 3 ଏ ସ୍କୋୟାର ବି। ତାହେଲେ ଏମିତି ଏକ ଘନ ବସ୍ତୁ ନେବା ଯାହାର କି ଏ ଗୋଟେ ତାର କଣ ହେଇଥିବ, ଗୋଟେ ବାହୁର ଦୈର୍ଘ୍ୟ ଏ ହେଇଥିବ, ଗୋଟେ ବାହୁର ଦୈର୍ଘ୍ୟ ବି ହେଇଥିବ ଏବଂ ଆଉ ଗୋଟେ ଉଚ୍ଚତାର ଦୈର୍ଘ୍ୟ ମଧ୍ୟ ଏ ହେଇଥିବ। ବୁଝିପାରିଲ କି ନାହିଁ? ତାହେଲେ ଦେଖନ୍ତୁ, ଆର ଯଦି ଘନଫଳ ନିର୍ଣ୍ଣୟ କରିବା ତାହେଲେ ଏ ଇଣ୍ଟୁ ଏ ତୁମର ହଉଛି ଫାଷ୍ଟ ଭୂମିର ଦୈର୍ଘ୍ୟଟାକୁ ଆମେ ଦୈର୍ଘ୍ୟର କ୍ଷେତ୍ରଫଳ ପାଇବା, ଯୋଉଟା କି ହଉଛି ଏ ଇଣ୍ଟୁ ଏ ହଉଛି ଏ ବି, ତାପରେ ଉଚ୍ଚତା ଗୁଣ ଦେବା, କେତେ ହେଲା ଏ ସ୍କୋୟାର ବି। ଏମିତି ଆମେ କେତେଟା ନେବା? ତିନିଟା ନେବା। ବୁଝିପାରିଲେ? କାହିଁକି ଗୋଟେ ତିଆରି କରୁଛି ଫ୍ରେଣ୍ଡସ୍, ତିନିଟା ନେଇପାରିବେ। ତିନିଟା ନେଲା ପରେ 3 a square b ହେଇଯିବ। ଠିକ ଏଇଟା ଯେମିତି ହେଲା, ଏଟା ମଧ୍ୟ 3 ଏ ବି ସ୍କୋୟାରଟାକୁ ଏଠି ମୁଁ ଦେଖେଇଛି, ତଳେ ଦେଖିପାରିବେ। ଭୂମି ଗୋଟେ ବାହୁର ଦୈର୍ଘ୍ୟ ହଉଛି ଏ ନେଲେ ଆଉ ଗୋଟେଟା ବି ହବ, ଉଚ୍ଚତାଟା ବି ହଉଛି। ବୁଝିପାରିଲେ କି ନାହିଁ? ତାହେଲେ ଆର ଘନଫଳ ପାଇବା ପାଇଁ ହେଲେ ଏ ବି ସ୍କୋୟାର, ଏଟା କେମିତିଆ କେତେଟା କରିବା? ତିନିଟା କରିବା। ତାହେଲେ ଏଇ ପଦଟା ମଧ୍ୟ ଗଲା 3 ଏ ବି ସ୍କୋୟାର। ତାପରେ ଲାଷ୍ଟ କଥା ଟିକେ ଦେଖିବା ଫ୍ରେଣ୍ଡସ୍, ବି କ୍ୟୁବ୍। ବି କ୍ୟୁବ୍ ମାନେ ଇଏ ଦେଖିପାରିବା। ତାହେଲେ ପ୍ରତ୍ୟେକ ଗୋଟେ ଘନ ବସ୍ତୁଟେ ହବ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହବ? ତିନି, ସରି, ବି ଏକକ ଲେଖା ହବ। ଠିକ ଅଛି, ତାହେଲେ ବି ଏକକ ଯଦି ହେଲା ତାହେଲେ ଏଟା ତମର କଣ ହବ? ତାର ଘନ ବସ୍ତୁ ଘନଫଳ ପାଇବା ପାଇଁ ହେଲେ ନା ବି କ୍ୟୁବ୍ କରିବା, b into b into b, b କୁ ତିନି ଥର ଗୁଣିବା, ଅର୍ଥାତ୍ ବି ର କ୍ୟୁବ୍ ହବ। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ଏଇ ଯୋଉ ଆମେ ଛୋଟବେଳେ ଦେଖିଥିଲେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ କିଭଳି ମାନେ ଜ୍ୟାମିତିକ ମାଧ୍ୟମରେ ପ୍ରକାଶ କରିପାରୁଛେ, ଏଇଟା ବର୍ତ୍ତମାନ ଏଇ ଭିଡ଼ିଓରେ ଦେଖିଲେ। ଠିକ ଅଛି ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ। କିନ୍ତୁ ଭିଡ଼ିଓଟା ଯଦି ଭଲ ଲାଗିବ, ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।